ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ICDS supervisor. Nuapada Sinapali block ICDS supervisor Harshamani Dei 80,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ଏଥିପାଇଁ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ହର୍ଷମଣି ଦେଇ। 80,000 ଟଙ୍କା ଦେବାରେ ରାଜି ହୋଇଥିଲେ। ଏ 80,000 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ହର୍ଷମଣି। ଏହା ସହିତ ଭିଜିଲାନ୍ସ 80,000 ଟଙ୍କା ଜବତ ବି କରିଛି। ନୂଆପଡ଼ାର ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଲାଞ୍ଚ ନେବାବେଳେ ନୂଆପଡ଼ା ସିନାପାଲି ବ୍ଲକର ଆଇସିଡିଏସ୍ ସୁପରଭାଇଜର ହର୍ଷମଣି ଦେଇ ଧରାପଡ଼ିଛନ୍ତି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। 80,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଲକ୍ଷେ ଟଙ୍କାର ଲାଞ୍ଚ ମାଗିଥିଲେ। ପ୍ରଥମେ 80,000 ଟଙ୍କାରେ କାମ ସାରିବା ପାଇଁ ରାଜି ହୋଇଥିଲେ ଏବଂ 80,000 ଟଙ୍କା ସେ ନେଲାବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଭିଜିଲାନ୍ସ କେଉଁ ପରିସ୍ଥିତିରେ ଧରିଛି ହର୍ଷମଣି ଦେଇଙ୍କୁ ଏବଂ କାହାଠାରୁ ସେ ଲାଞ୍ଚ ନେଉଥିଲେ, କ'ଣ ପାଇଁ ନେଉଥିଲେ?
ହଁ ସଂଗ୍ରାମ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଏ ସିନାପାଲି ଆଇସିଡିଏସ୍ ସୁପରଭାଇଜର ଯିଏ ଅଛନ୍ତି ହର୍ଷମଣି, ଯିଏ ଅଙ୍ଗନବାଡି କର୍ମୀ ନିଯୁକ୍ତି କରାଇଦେବା ଲାଞ୍ଚ ନେଉଥିଲେ, ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଯୋଉ ସିନାପାଲି ଚଟିଆଗୁଡା ସେକ୍ଟର ସୁପରଭାଇଜର ଯିଏ ଟାଙ୍ଗୁନବାଡି ଗ୍ରାମର ଅଙ୍ଗନବାଡି କର୍ମୀ ପାଇଁ ବିଜ୍ଞପ୍ତି ବାହାରିଥିଲା, ଆଉ ଏହି ବିଜ୍ଞପ୍ତି ମୁତାବକ ସେ ଗ୍ରାମର ଜଣେ ମହିଳାକୁ ଅଙ୍ଗନବାଡି କର୍ମୀ ନିଯୁକ୍ତି କରାଇଦେବା ନାଁରେ 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଖଡ଼ିଆଲ ଭଡ଼ା ଘରୁ ସେ ବସ୍ ଯୋଗେ ସିନାପାଲି ଯାଉଥିବା ବେଳେ ସେଠାରେ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ତାଙ୍କଠୁ ବସଷ୍ଟାଣ୍ଡ ପାଖରୁ 80,000 ଟଙ୍କା ତାଙ୍କର ଭେନିଟି ବ୍ୟାଗରୁ ଜବତ କରିଥିବା ବେଳେ ତାଙ୍କ ହାତରୁ ଟଙ୍କାରେ ଯେ କେମିକାଲ ପାଣି ମଧ୍ୟ ଲାଲ ରଙ୍ଗର ବାହାରିଛି। ଭିଜିଲାନ୍ସର ତିନି ଗୋଟି ଦଳ ପୃଥକ ପୃଥକ ଜାଗାରେ ତାଙ୍କର ଚଢାଉ କରୁଛନ୍ତି। ତାଙ୍କର ସିନାପାଲି ସ୍ଥିତ କାର୍ଯ୍ୟାଳୟ, ଖଡ଼ିଆଲ ସ୍ଥିତ ତାଙ୍କ ଭଡ଼ାଘର ଏବଂ ବୋଡେନ ବ୍ଲକ କମଳାଭଟା ତାଙ୍କ ପୈତୃକ ଗ୍ରାମରେ ଚଢାଉ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।